ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ସୁଭଦ୍ରା ଯୋଜନାର ଯେଉଁ ଫୋର୍ଥ ଫେଜ୍ଟା, ଚତୁର୍ଥ ପର୍ଯ୍ୟାୟଟା ଯେଉଁ ଦିଆଯାଉଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି କି ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟକୁ ପାଖାପାଖି 20 ଲକ୍ଷ ମହିଳାଙ୍କୁ ଦିଆଯାଉଅଛି। ସେଇ 20 ଲକ୍ଷ ମହିଳା ମଧ୍ୟରେ ଯଦି ଆପଣମାନଙ୍କର ନାମ ମଧ୍ୟ ଅଛି ବା ଆପଣମାନେ କି ପ୍ରକାର ଭାବରେ ଯୋଗ୍ୟ ହେଇପାରିବେ, ଯଦି ଆପଣମାନେ ଏହି କେତେଟା ବିଷୟଟା ଅଛି ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କୁ ବିଲକୁଲ ବି ମିଳିବ ନାହିଁ। ଯଦି କରିବେ, ତାହେଲେ ଆପଣମାନେ ଯୋଗ୍ୟ ବିବେଚିତ ହେବେ, ଏଲିଜିବୁଲ୍ ହେବେ। ସେଇ 20 ଲକ୍ଷ ମହିଳାମାନଙ୍କ ମଧ୍ୟରେ ଆପଣମାନେ ମଧ୍ୟ ପାଇପାରିବେ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି କ'ଣ କ'ଣ ସେଇ ବିଷୟ ହେବା ଦରକାର, ଯଦ୍ୱାରା କି ଆପଣମାନେ ପାଇବେ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟର ସରିକରି ବା ପ୍ରଥମ, ଦ୍ୱିତୀୟ, ତୃତୀୟ ସରିକି ଏବେ ଚତୁର୍ଥ ପର୍ଯ୍ୟାୟ ଆସିଯାଇଅଛି ଏବଂ ଏହି ଚତୁର୍ଥ ପର୍ଯ୍ୟାୟରେ ବା ତୃତୀୟ ପର୍ଯ୍ୟାୟରେ ଯେତେବେଳେ 80 ଲକ୍ଷଙ୍କୁ ଦିଆଯାଇଅଛି, ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷଙ୍କୁ ଦିଆଯିବାର କ'ଣ ହେଇଛି, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ଘୋଷଣା କରିଛନ୍ତି କି 20 ଲକ୍ଷ ମହିଳାମାନେ ଯେଉଁମାନେ ବି ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଦିଆଯିବ। ତ ବାସ୍ତବରେ ଏହା ପ୍ରଶ୍ନ ଉଠେ କି କେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି? ଆଉ କେତେଟା ଲିଷ୍ଟ ଏ ମଝିରେ ଏ 2 ଦିନ ତଳେ କେତେଟା ଲିଷ୍ଟ ବାହାରିଥିଲା କି ଯେଉଁମାନଙ୍କର eKYC pending ଅଛି, eKYC ସ୍ଥିତି ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ ଯଦି କରିନାହାନ୍ତି, ତାହେଲେ ସେମାନେ ଟଙ୍କା ପାଇବେ ନାହିଁ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି ବା eKYC pending ଅଛି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଦେଖନ୍ତୁ। eKYC pending ଯଦି ଅଛି, ତାହେଲେ ଯଥାଶୀଘ୍ର CSC ସେଣ୍ଟରକୁ ଯିବେ ଏବଂ ସେଠି ଯାଇକରି କ'ଣ କରିବେ କି ଗୋଟିଏ ଯେଉଁ ଲିଷ୍ଟ, କାରଣ ସେ ଯେଉଁମାନେ ଆକ୍ସେସ୍ କରିଛନ୍ତି, ଯେଉଁମାନେ CSC ସେଣ୍ଟରରେ କାମ କରୁଛନ୍ତି, ସେମାନେ ହିଁ ସେଇ ଲିଷ୍ଟଟା କ'ଣ କରିପାରିବେ, ପାଇପାରିବେ। ତ ସାଧାରଣ ଲୋକମାନେ, ଯେଉଁମାନେ ଅଡ଼ିଏନ୍ସ ଗୁଡ଼ାକ ଅଛନ୍ତି, ସେମାନେ ଯାଇକରି ସେ ଲିଷ୍ଟକୁ ପାଇପାରିବେ ନାହିଁ। କିନ୍ତୁ CSC ସେଣ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ନିଜେ କ'ଣ କରିବେ, ସେ ଲିଷ୍ଟକୁ ପାଇବେ। ତ ଲିଷ୍ଟ ସେମାନେ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ସେଇ ଲିଷ୍ଟରେ ନିଜର ନାମକୁ ଯାଇକରି କହିବେ କି ଭାଇ, ମୋତେ ସେ ଲିଷ୍ଟଟା ଦେଖିବାର ଅଛି, ମୋର ନାମ ଅଛି କି ନାହିଁ, ଯାଇକରି ନିଜର ଆଡ୍ରେସ୍ ଦେବେ, କ'ଣ କ'ଣ ନାଁ ଦେବେ, ତ ସେମାନେ କ'ଣ କରିବେ, ଆପଣମାନଙ୍କର ଯଦି ନାମ ଅଛି ସେ ଜାଗାରେ, ତାହେଲେ ଆପଣମାନେ କ'ଣ କରିବେ କି କିଏ ଯେଉଁ ପେଣ୍ଡିଂଟା ଅଛି, ତା ଆପଣମାନେ ଠିକ୍ କରିବେ। ଯଦି ଆପଣମାନେ ଠିକ୍ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଏହା ହେଲା ପ୍ରଥମ ବିଷୟ। eKYC ଯଦି ପେଣ୍ଡିଂ ଅଛି, ତାହେଲେ ତା ଆପଣମାନେ ଠିକ୍ କରିବେ। ଆଉ ଦ୍ୱିତୀୟ ବିଷୟ ହେଉଛି, ଯେଉଁମାନଙ୍କର NPCI rejected ହେଇଯାଇଥିଲା ବା DBT ଲିଙ୍କଟା ଯେଉଁମାନଙ୍କର ନାହିଁ, ତାହା ଆପଣମାନେ ଠିକ୍ କରିବେ। ଏହା ବହୁତ ଆବଶ୍ୟକ ଅଟେ। ଏବଂ ଯଦି ଆପଣମାନେ ଯେଉଁ ଅପ୍ଟ ଆଉଟ୍ ବାହାରିଥିଲା, ଯଦି ଆପଣମାନେ କରିଦେଇଛନ୍ତି, ତାହେଲେ ତ ମୁଁ କହିବି ନାହିଁ କି ଆପଣମାନେ ପାଇବେ କି ମୁଁ ଆଶା ମଧ୍ୟ ଦେବି ନାହିଁ କି ପାଇବେ ବୋଲିକି, କାରଣ ଏହା ପାଇବା ବହୁତ ଅସମ୍ଭବ ହେଇଯାଇଅଛି। କିନ୍ତୁ ପଞ୍ଚମ ପର୍ଯ୍ୟାୟରେ ପାଇଲେ ଆପଣମାନେ ପାଇପାରନ୍ତି। ସେତେବେଳେ ଆପଣମାନଙ୍କର ଅପସନ୍ କିଛି ସରକାର ଆଣିଦେଇପାରନ୍ତି। କିନ୍ତୁ ଏ ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ମଧ୍ୟ ଅପ୍ଟ ଆଉଟ୍ ହେଇଯାଇଛି, ଯେଉଁମାନେ ମଧ୍ୟ OPT out କରିଦେଇଛନ୍ତି, ସେମାନଙ୍କୁ ପାଇବା ବହୁତ କଷ୍ଟକର ଅଟେ, ସେମାନେ ପାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ମଧ୍ୟ ପେଣ୍ଡିଂରେ ଅଛନ୍ତି, ଅଣ୍ଡର ପ୍ରୋସେସ୍ରେ ଅଛନ୍ତି ଏବଂ ଯେଉଁମାନଙ୍କୁ ଆପ୍ରୁଭ୍ଡ ହେଇଛି କିନ୍ତୁ ଟଙ୍କା ଆସିନି, ଯେଉଁମାନଙ୍କ ଟଙ୍କା ପେମେଣ୍ଟଟା ସକ୍ସେସଫୁଲ୍ ମଧ୍ୟ ଦେଖାଯାଉଛି, ସେମାନଙ୍କ ଆସିନାହିଁ, ତ ରିଜନ୍ କାଢ଼ନ୍ତୁ, ନିଜେ ଦେଖନ୍ତୁ କି ଯେଉଁମାନଙ୍କର ମଧ୍ୟ ଟଙ୍କା ଆସିନାହିଁ, ଆପ୍ରୁଭ୍ଡ ରହିକରି ମଧ୍ୟ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କର ମେନ୍ ରିଜନ୍ ଥାଉଛି କି DBT ସେମାନଙ୍କର ଲିଙ୍କ ନଥାଉଛି। ଏବଂ ଯେଉଁମାନଙ୍କ DBT link ଥାଇକରି ମଧ୍ୟ ଆସିନାହିଁ, ତ ଦୟାକରି ଜଗିବେ କି ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ନିଶ୍ଚିତ ଭାବେ ପଳାଇ ଆସିବ। ତ ପ୍ରଥମ ବିଷୟ କ'ଣ ବୋଲି କହିଲେ, eKYC pending ଥିଲେ ଠିକ୍ କରିବେ, ତାପରେ DBT ଲିଙ୍କଟା ଠିକ୍ କରିବେ। ଯଦି ଆପଣମାନଙ୍କ ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ, ଆପଣମାନେ ଅପ୍ଟ ଆଉଟ୍ କରିଦେବେ। ଯଦି ଆପଣମାନେ କରିବେ ନାହିଁ, ରାସନ କାର୍ଡ଼ ନଥାଇକରି ଯଦି ଆପଣମାନେ କରିବେ, ତାହେଲେ ପଛରେ କୌଣସି ପ୍ରକାର ସରକାର ଆକ୍ସନ୍ ନେବେ। ତ ସେଥି ନିମନ୍ତେ ଏବେ ହିଁ କ'ଣ କରିବେ, ରାସନ କାର୍ଡ଼ ନଥିବା ଲୋକ ବିଲକୁଲ ବି ପାଇବେ ନାହିଁ ଟଙ୍କାଟା। ତ ସାଙ୍ଗମାନେ, ଯଦି ଆପଣମାନଙ୍କ eKYC pending ନାହିଁ, ଯଦି କୌଣସି ପ୍ରକାର ରିଜେକ୍ସନ୍ ଆସିଥିଲା, NPCI rejection ଆସିଥିଲା କି କୌଣସି ପ୍ରକାର ମାଧ୍ୟମରେ କୌଣସି ପ୍ରକାର ରିଜେକ୍ସନ୍ ଆସିଥିଲା, କିନ୍ତୁ ଆପଣମାନେ ଠିକ୍ କରିଦେଇଅଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଟଙ୍କାଟା ପାଇବାକୁ ଯାଉଛନ୍ତି, ଯେଉଁକି 25 ଡିସେମ୍ବରରେ ଦିଆହେବାକୁ ଯାଉଅଛି। ତ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ନିଜ ସାଙ୍ଗମାନେ ମଧ୍ୟରେ ସେୟାର କରିବେ ଏବଂ ଯଦି ଭଲ ଲାଗିଥାଇପାରେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।